ଆଜିର ଭିଡ଼ିଓଟି ଏକଦମ ଦମଦାର ଭିଡ଼ିଓ ହେବ, ଲେଖି ରଖନ୍ତୁ। କାହିଁକି ନା ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଆପଣ ସମସ୍ତଙ୍କ ପାଇଁ ନିହାତି ଜରୁରୀ ଭିଡ଼ିଓ। ଆଉ ଏଇଥିପାଇଁ ଯେ ଆପଣମାନେ ସବୁବେଳେ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ଅଞ୍ଚଳରେ କାମ କରୁଥିବା ସରକାରୀ ଅଫିସରମାନେ ଦୁର୍ନୀତିଗ୍ରସ୍ତ, ବାଟମାରଣା କରୁଛନ୍ତି, ଲାଞ୍ଚ ଖାଉଛନ୍ତି, ଏମିତି ଅଭିଯୋଗ ଆସୁଛି। ଆଉ ଯଦି ମୋଟାମୋଟି କହିବାକୁ ଯିବା ଯେ ସାଧାରଣତଃ ଆପଣଙ୍କର ଅଭିଯୋଗ କାହା ବିରୁଦ୍ଧରେ ନା ମ୍ୟାକ୍ସିମମ୍ ଅଭିଯୋଗ ସରପଞ୍ଚ ବିରୁଦ୍ଧରେ, ପିଓ ବିରୁଦ୍ଧରେ, ଜିଆର୍ଏସ୍ ବିରୁଦ୍ଧରେ, ସେ କଣ୍ଟ୍ରାକ୍ଟର ବିରୁଦ୍ଧରେ, କିମ୍ବା କହିପାରନ୍ତି ଗାଁ ସାଥୀ ବିରୁଦ୍ଧରେ, ଏମାନଙ୍କ ବିରୁଦ୍ଧରେ, ଜେଇ ବିରୁଦ୍ଧରେ ବା ଅନ୍ୟ ଯେକୌଣସି ସରକାରୀ ଅଫିସର କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ। ଏବେ ସବୁବେଳେ ଆପଣ ଗୋଟିଏ କଥା କହୁଥିଲେ ଯେ ଏଥିପାଇଁ ଆପଣ ଅଭିଯୋଗ କୋଉଠି କରିବେ, ଯେ ଆପଣଙ୍କ କଥା କେହି ଶୁଣୁନାହାନ୍ତି, ଆପଣ କୋଉଠି ଅଭିଯୋଗ କରିବେ ଜାଣିପାରୁନାହାନ୍ତି। ତେବେ ଏହାର ରାମବାଣ ଯେଉଁ ସଲ୍ୟୁସନ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ପ୍ରଥମରୁ କହି ରଖୁଛି, ଯଦି ଏ ଭିଡ଼ିଓଟି ଆପଣ ପସନ୍ଦ ଲାଗୁଛି, ଯଦି ଆପଣ ଭାବୁଛନ୍ତି ଏ କାମକାରୀ ଭିଡ଼ିଓ, ତେବେ ଭିଡ଼ିଓ ଦେଖି ସାରିବା ପରେ ଏ ଭିଡ଼ିଓଟିକୁ ଆପଣ ଯେତେ ଲୋକକୁ ସେୟାର କରିବା କଥା ସେତେ ଲୋକ ସେୟାର କରନ୍ତୁ। କାରଣ ଆପଣ ଦେଖିଥିବେ ଯେ ଭିଡ଼ିଓ କରିବା ବେଳେ ମୁଁ କେବେ କହିନାହିଁ ଯେ ମୋ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। କିନ୍ତୁ ଏଇ ଭିଡ଼ିଓ କହୁଛି, ଆପଣ ଯେତେ ଅଧିକରୁ ଅଧିକ ସେୟାର କରିବାକୁ ଚାହୁଁଛନ୍ତି ସେୟାର କରନ୍ତୁ। କାହିଁକି ନା ଆପଣଙ୍କ ପାଇଁ ଏ ଯୋଉ ଦୁର୍ନୀତିବିରୋଧରେ ଇଏ ହେଉଛି ଗୋଟେ ରାମବାଣ ସଦୃଶ। ଏବେ ପ୍ରଥମ କଥା ହେଲା ଯେ ଆପଣ ଅଭିଯୋଗ କରିବେ କୋଉଠି? ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ କଥା କେହି ବ୍ଲକରେ ଶୁଣୁନାହାନ୍ତି, ଜିଲ୍ଲାପାଳ ଶୁଣୁନାହାନ୍ତି, ପୋଲିସ ଶୁଣୁନାହିଁ, କେହି ଶୁଣୁନାହାନ୍ତି, ଗୋଟିଏ ସଂସ୍ଥା ଅଛି ଯେ ଆପଣଙ୍କ କଥା ଶୁଣିବ। ଯଦି ଆପଣ ସତରେ ଆପଣ ଭାବୁଛନ୍ତି କାହା ବିରୁଦ୍ଧରେ କମ୍ପ୍ଲେନ କରିବେ, ଅଭିଯୋଗ କରିବେ, ସତରେ ବାଟମାରଣା ହେଉଛି, ଯଦି ଆପଣମାନଙ୍କର ସତ୍ ସାହସ ଅଛି, ତେବେ ଆପଣ ଭିଜିଲାନ୍ସ ଅଫିସରେ ଯୋଗାଯୋଗ କରନ୍ତୁ। ଏବେ ଆମେ ଆଲୋଚନା କରିବା ଯେ ଭିଜିଲାନ୍ସ ଅଫିସରେ ଆପଣ କେମିତି ଅନଲାଇନ ଅଭିଯୋଗ କରିବେ, ଘରେ ବସି ନିଜ ମୋବାଇଲ ଅଭିଯୋଗ କରିବେ। ଟୋଲଫ୍ରିନମ୍ବର ବିଷୟରେ ଆଲୋଚନା କରିବା। ଏଉଠୁ ବସି ଡାଏଲ କରିବେ, ଟୋଲଫ୍ରିନମ୍ବର ଲାଗିବ, କିମ୍ବା ଆପଣଙ୍କ ଜିଲ୍ଲାରେ ଯେଉଁ ଭିଜିଲାନ୍ସ ଅଫିସ ଅଛି ତାର ଠିକଣା କୋଉଠି, ତା ଇମେଲ ଆଇଡି ଆଉ ଫୋନ ନମ୍ବର ସବୁ ମୁଁ ଆଜି ସ୍କ୍ରିନ୍ ଆପଣ ଦେଖେଇଦେବି, କ୍ଲିୟର ହେଇଯାଆନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପ୍ରଥମରୁ କହିଛି, ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁ ଅଫିସର, ସିଏ ଜେଲରେ ଭର୍ତ୍ତି ହୁଅନ୍ତୁ, ନୋ ଡାଉଟ। ଆପଣ ଗୁଗୁଲ କ୍ରୋମରେ ଟାଇପ୍ କରନ୍ତୁ ଓଡ଼ିଶାଭିଜିଲାନ୍ସ ଡିପାର୍ଟମେଣ୍ଟ। ଏବେ ପ୍ରଥମେ ଦେଖନ୍ତୁ, ଏଇ ଯୋଉ ୱେବସାଇଟ ଆସିଗଲା, ଇଏ ହେଉଛି ଓଡ଼ିଶା ଭିଜିଲାନ୍ସର ହୋମ ପେଜ। କହିବାକୁ ଗଲେ ଇଏ ହେଉଛି ସରକାରୀ ୱେବସାଇଟ ଓଡ଼ିଶାଭିଜିଲାନ୍ସ ଅଫିସର, vigilance.odisha.gov.in। ଯୋଉଟା ହଉଛି ଜିଓଭି ଯୋଉ ଲାଗିଛି, ମାନେ ଆପଣ ବୁଝିନେବେ ହେଉଛି ଗଭର୍ଣ୍ଣମେଣ୍ଟ ସାଇଟ୍। ଏବେ ଦେଖନ୍ତୁ, ପୁରା ଲାଷ୍ଟରେ ଯୋଉ ଜାଗାରେ ଅଛି କଣ୍ଟାକ୍ଟ, ସେଇ ଜାଗାକୁ ଆପଣ କଣ କରନ୍ତୁ, ଦେଖନ୍ତୁ, ସେଇ ଜାଗାରେ କ୍ଲିକ କରନ୍ତୁ। ଏବେ ସିଧା 3 ନମ୍ବର ପଏଣ୍ଟକୁ ଆସନ୍ତୁ, ଯୋଉ ଜାଗାରେ ଅଛି ଅଫିସର୍ସ ଆଟ୍ ୟୁନିଟ୍, ସେଇ ଜାଗାରେ ଆପଣ କ୍ଲିକ କରନ୍ତୁ। ଏବେ ଯେତେବେଳେ ଅଫିସର୍ସ ଆଟ୍ ୟୁନିଟ୍ରେ ଆପଣ କ୍ଲିକ କଲେ, ଏବେ ଦେଖନ୍ତୁ, ଆପଣଙ୍କର ଯଦି ମୋବାଇଲରେ ଦେଖୁଛନ୍ତି ମୋବାଇଲରେ ଶୋ କରିବ, ଲାପଟପରେ ଶୋ କରିବ। ଏବେ ଦେଖନ୍ତୁ, ଭିଜିଲାନ୍ସ ସେଲ୍, ତା ପାଖରେ ତାର ଇମେଲ ଆଇଡି ଦେଇଛି। ଇମେଲ ଆଇଡି ଦେଖନ୍ତୁ, ଆପଣ ଇମେଲ ଆଇଡିରେ ମେଲ୍ କରିପାରିବେ। ତା ତଳେ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଯୋଉ କଟକର ଯୋଉ ହେଡ ଅଫିସ ଅଛି, ତାର office phone number, fax number, resident number ଅଛି। ତା ତଳେ ଦେଖନ୍ତୁ, ସେଲ୍ ୟୁନିଟ୍ ଅଫିସ ଭୁବନେଶ୍ୱର ଯୋଉ ଠିକଣା ଅଛି, ତାର ଅଫିସ ନମ୍ବର ଆଉ ଫାକ୍ସ ନମ୍ବର। ଏବେ ସ୍ପେଶାଲ ସେଲ୍ ଯୋଉଟା ଅଛି ଭୁବନେଶ୍ୱରରେ, ତାର ଅଫିସର ଫୋନ ନମ୍ବର ଆଉ ତାର ଫାକ୍ସ ନମ୍ବର ଦିଆଯାଇଛି। ଏବେ ଆପଣ ସିଧାସଳଖ ସେଠି ଯୋଗାଯୋଗ କରିପାରିବେ। ଏବେ ଦେଖିବା କଣ ଯେ ଅଲଗା ଯୋଉ ଡିଭିଜନ ଅଛି ବା ଅଲଗା ଜିଲ୍ଲାରେ ଯୋଉ ଅଫିସ ଅଛି ଭିଜିଲାନ୍ସର, ତାର ଫୋନ ନମ୍ବର, ତାର ମେଲ ଆଇଡି କୋଉଠି ଆପଣ ପାଇବେ। ତା ତଳୁ ତଳକୁ ଆସନ୍ତୁ। ଏବେ ଦେଖନ୍ତୁ କଟକ ଡିଭିଜନର ମେଲ ଆଇଡି ଦେଖନ୍ତୁ, ଉପରେ ମେଲ ଆଇଡି ଲେଖା ହେଇଛି। ଯୋଉ ଜାଗାରେ ଆଟ୍ ଲେଖା ହେଇଛି, ଆଟ୍ the rate ଦେବେ। ଯୋଉ ଜାଗାରେ ଡଟ୍ ଦିଆହେଇଛି, ସେ ଡଟ୍ ଲେଖିବେ, ଡଟ୍ ବିନ୍ଦୁ ଦେବେ, ବିନ୍ଦୁ ଦେଇକି ତାକୁ ମେଲ କରିପାରିବେ। ତା ତଳେ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ଅଫ ପୋଲିସ କଟକ ଡିଭିଜନର ତାଙ୍କର ଅଫିସର phone number, fax number, resident number. Cuttack division ଅଣ୍ଡରରେ ଜଗତସିଂହପୁର, ଯାଜପୁର, ଅନୁଗୁଳ, କେନ୍ଦ୍ରାପଡ଼ା ଆଉ ଢେଙ୍କାନାଳ ଯାଉଛି। ଏବେ ଦେଖନ୍ତୁ, ଜଗତସିଂହପୁର ଅଫିସର ଫୋନ ନମ୍ବର, ଫାକ୍ସ ନମ୍ବର, ଯାଜପୁର ୟୁନିଟର ଫୋନ ନମ୍ବର ଆଉ ଫାକ୍ସ ନମ୍ବର, ଅନୁଗୁଳ ଡିଷ୍ଟ୍ରିକ୍ଟର ସେମିତି ଫୋନ ନମ୍ବର ଆଉ ଫାକ୍ସ ନମ୍ବର, କେନ୍ଦ୍ରାପଡ଼ାର phone number, office phone number ଆଉ ଫାକ୍ସ ନମ୍ବର, ଢେଙ୍କାନାଳ ୟୁନିଟର ଅଫିସ ନମ୍ବର ଆଉ ତା ଫାକ୍ସ ନମ୍ବର। ଇଏ ହେଲା କଟକର। ଏବେ ଯିବା ଭୁବନେଶ୍ୱର ଡିଭିଜନ। ଭୁବନେଶ୍ୱର ଡିଭିଜନରେ ତିନିଟା ୟୁନିଟ୍ ଯାଉଛି, ପୁରୀ, ନୟାଗଡ଼, ଖୋର୍ଦ୍ଧା। ଏବେ ଉପରେ ଦେଖନ୍ତୁ, ଭୁବନେଶ୍ୱର ଡିଭିଜନର ଇମେଲ ଆଇଡି ଅଛି, ଇମେଲ ଆଇଡିରେ ମେଲ୍ କରିପାରିବେ। ତା ତଳେ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ଅଫ ପୋଲିସର ଅଫିସ ନମ୍ବର, ଫାକ୍ସ ନମ୍ବର ଆଉ ତା ରେସିଡେଣ୍ଟ ନମ୍ବର ଦିଆଯାଇଛି। ପୁରୀ ୟୁନିଟ୍ର ତାର ଅଫିସ ନମ୍ବର, ଫାକ୍ସ ନମ୍ବର, ନୟାଗଡ଼ର ତାର ଅଫିସ ନମ୍ବର ଆଉ ଫାକ୍ସ ନମ୍ବର, ଆଉ ଖୋର୍ଦ୍ଧାର ସେମିତି ଅଫିସର ଯୋଉ ଫୋନ ନମ୍ବର ଆଉ ତା ଫାକ୍ସ ନମ୍ବର ଦିଆଯାଇଛି। ଏବେ ଆସିବା ବ୍ରହ୍ମପୁର ଡିଭିଜନ। ବ୍ରହ୍ମପୁର ଡିଭିଜନର ସେମିତି ମେଲ୍ ଆଇଡି ଅଛି, ମେଲ୍ ଆଇଡିରେ ମେଲ୍ କରିପାରିବେ। ତା ତଳେ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ବ୍ରହ୍ମପୁର ଡିଭିଜନର ତାଙ୍କ ଅଫିସର ଫୋନ ନମ୍ବର, ଫାକ୍ସ ନମ୍ବର ଆଉ ରେସିଡେଣ୍ଟ ନମ୍ବର। ଏବେ ବ୍ରହ୍ମପୁର ଡିଭିଜନରେ ଯୋଉ ଚାରିଟା ୟୁନିଟ୍ କାମ କରୁଛି, ସେ ହେଲା ଫୁଲବାଣୀ, ପାରଳାଖେମୁଣ୍ଡି, ବୌଦ୍ଧ ଆଉ ଛତ୍ରପୁର। ଏବେ ଦେଖନ୍ତୁ, ଫୁଲବାଣୀ ୟୁନିଟ୍ର ଅଫିସ ନମ୍ବର, ତାଙ୍କର ଫାକ୍ସ ନମ୍ବର, ପାରଳାଖେମୁଣ୍ଡିର ତାଙ୍କ ଅଫିସ ନମ୍ବର ଆଉ ଫାକ୍ସ ନମ୍ବର, ବୌଦ୍ଧ ୟୁନିଟ୍ର ଅଫିସ ନମ୍ବର ଆଉ ଫାକ୍ସ ନମ୍ବର, ଛତ୍ରପୁର ସ୍କ୍ୱାଡର ମଧ୍ୟ ଅଫିସ ନମ୍ବର ଆଉ ଫାକ୍ସ ନମ୍ବର ଅଛି। ଏବେ ଆସିବା ସମ୍ବଲପୁର ଡିଭିଜନ। ଏବେ ଦେଖନ୍ତୁ, ସମ୍ବଲପୁର ଡିଭିଜନର ମେଲ୍ ଆଇଡି ଅଛି, ମେଲ୍ ଆଇଡିରେ ମେଲ୍ କରିପାରିବେ। ତା ତଳେ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ସମ୍ବଲପୁର ଡିଭିଜନର ଅଫିସ ନମ୍ବର ଆଉ ଫାକ୍ସ ନମ୍ବର, ରେସିଡେଣ୍ଟ ନମ୍ବର। ଏବେ ଦେଖନ୍ତୁ, ସମ୍ବଲପୁର ଅଣ୍ଡରରେ ଯୋଉ ଡିଭିଜନ ଗୁଡ଼ିକ ଯାଉଛି, ସେଗୁଡ଼ିକ ହେଲା ରାଉରକେଲା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଆଉ ସୁବର୍ଣ୍ଣପୁର। ଏବେ ରାଉରକେଲା ଅଫିସର ଫୋନ ନମ୍ବର ଆଉ ଫାକ୍ସ ନମ୍ବର ଦିଆଯାଇଛି, ବଲାଙ୍ଗୀର ଅଫିସର ଫୋନ ନମ୍ବର ଆଉ ଫାକ୍ସ ନମ୍ବର, ବରଗଡ଼ ୟୁନିଟ୍ର ଫୋନ ନମ୍ବର ଆଉ ଫାକ୍ସ ନମ୍ବର, ସେମିତି ଝାରସୁଗୁଡ଼ା ୟୁନିଟ୍ର ଫୋନ ନମ୍ବର ଆଉ ଫାକ୍ସ ନମ୍ବର, ସୁନ୍ଦରଗଡ଼ ୟୁନିଟ୍ର ଫୋନ ନମ୍ବର ଆଉ ଫାକ୍ସ ନମ୍ବର। ଏବେ ଦେଖନ୍ତୁ, ଦେବଗଡ଼ ୟୁନିଟ୍ର ଫୋନ ନମ୍ବର ଆଉ ଫାକ୍ସ ନମ୍ବର ଦିଆଯାଇଛି, ସୁବର୍ଣ୍ଣପୁର ୟୁନିଟ୍ର ଫୋନ ନମ୍ବର ଆଉ ଫାକ୍ସ ନମ୍ବର ଡିଟେଲ୍ସ ଅଛି। ଏବେ ଦେଖନ୍ତୁ ବାଲେଶ୍ୱର ଡିଭିଜନର। ବାଲେଶ୍ୱର ଡିଭିଜନର ମଧ୍ୟ ଆପଣଙ୍କୁ ସେମିତି ମେଲ୍ ଆଇଡି ଅଛି, ଆପଣ ମେଲ୍ ଆଇଡିରେ ମେଲ୍ ମଧ୍ୟ କରିପାରିବେ। ତା ତଳେ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ବାଲେଶ୍ୱର ଡିଭିଜନ, ତାର ଅଫିସ ନମ୍ବର, ଫାକ୍ସ ନମ୍ବର ଆଉ ରେସିଡେଣ୍ଟ ନମ୍ବର ଅଛି। ଏବେ ବାଲେଶ୍ୱର ୟୁନିଟରେ ଯୋଉ ତିନୋଟି ଡିଭିଜନ ଯାଉଛି, ଗୋଟେ ହେଲା ବାରିପଦା ୟୁନିଟ୍, କେଉଁଝର ୟୁନିଟ୍ ଆଉ ଭଦ୍ରକ ୟୁନିଟ୍। ଏବେ ବାରିପଦା ୟୁନିଟ୍ର ଫୋନ ନମ୍ବର ଦିଆଯାଇଛି, ତାର ଅଫିସର ଫାକ୍ସ ନମ୍ବର ଦିଆଯାଇଛି। କେଉଁଝର ୟୁନିଟ୍ର ଅଫିସର ଫୋନ ନମ୍ବର ଆଉ ଫାକ୍ସ ନମ୍ବର, ଭଦ୍ରକ ୟୁନିଟ୍ର ସେମିତି ଅଫିସର ଫୋନ ନମ୍ବର ଆଉ ଫାକ୍ସ ନମ୍ବର ଦିଆଯାଇଛି। ଏବେ ଆସିବା କୋରାପୁଟ ଡିଭିଜନ। ଏବେ ଦେଖନ୍ତୁ, କୋରାପୁଟ ଡିଭିଜନର ମଧ୍ୟ ଇମେଲ ଆଇଡି ଦିଆଯାଇଛି, ଏ ଇମେଲକୁ ଆପଣ ମେଲ୍ କରିପାରିବେ। ତା ତଳେ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ଅଫ ପୋଲିସ କୋରାପୁଟ ଡିଭିଜନର ଅଫିସ ନମ୍ବର, ତାପରେ ତାଙ୍କର ଫାକ୍ସ ନମ୍ବର ଆଉ ତାଙ୍କ ରେସିଡେଣ୍ଟ ନମ୍ବର ମଧ୍ୟ ଦିଆଯାଇଛି। ଏବେ କୋରାପୁଟ ଡିଭିଜନରେ ଯୋଉ ଜିଲ୍ଲା ଗୁଡ଼ିକ ଯାଉଛି, ସେଗୁଡ଼ିକ ହେଲା ରାୟଗଡ଼ା, ଭବାନୀପାଟଣା, ନବରଙ୍ଗପୁର, ମାଲକାନଗିରି ଆଉ ନୂଆପଡ଼ା ଜିଲ୍ଲା। ଏବେ ଦେଖନ୍ତୁ, ରାୟଗଡ଼ା ୟୁନିଟ୍ର ଅଫିସ ନମ୍ବର ଅଛି, ଫାକ୍ସ ନମ୍ବର ମଧ୍ୟ ଅଛି। ଭବାନୀପାଟଣା ୟୁନିଟ୍ର ସେମିତି ଅଫିସ ନମ୍ବର, ଫାକ୍ସ ନମ୍ବର ଅଛି। ନବରଙ୍ଗପୁର ଜିଲ୍ଲାର ଅଫିସ ନମ୍ବର, ଫାକ୍ସ ନମ୍ବର ଅଛି। ମାଲକାନଗିରିର ଅଫିସ ନମ୍ବର, ଫାକ୍ସ ନମ୍ବର ଅଛି। ନୂଆପଡ଼ା ୟୁନିଟ୍ର ମଧ୍ୟ ଅଫିସ ନମ୍ବର ଆଉ ଫାକ୍ସ ନମ୍ବର ଅଛି। ଏବେ ଆପଣ ଯୋଉ ଜିଲ୍ଲାର ଲୋକ, ସେଇ ଜିଲ୍ଲାର ଫୋନ ନମ୍ବରକୁ ନୋଟ୍ କରନ୍ତୁ। ଏବେ ଯୋଉ ଅଫିସର ବିରୁଦ୍ଧରେ ଆପଣ କମ୍ପ୍ଲେନ କରିବାକୁ ଚାହୁଁଛନ୍ତି, ସେ ଅଫିସର ବିରୁଦ୍ଧରେ ଆପଣ କମ୍ପ୍ଲେନ କରିପାରିବେ। ଯେମିତି ମୁଁ ପ୍ରଥମେ କହିଲି, ଆଉ ଥରେ ମଧ୍ୟ ରିପିଟ୍ କରିଦେଉଛି ଯେ ଭିଜିଲାନ୍ସର ହୋମ ପେଜକୁ ଯିବେ। ଏବେ କଣ୍ଟାକ୍ଟସକୁ କ୍ଲିକ୍ କରିବେ। କଣ୍ଟାକ୍ଟସର ତଳେ 3 ନମ୍ବର ଯୋଉ ଅଛି ଅଫିସର୍ସ ଆଟ୍ ୟୁନିଟ୍, ସେଇଠି କ୍ଲିକ୍ କଲେ ଆପଣ update phone number, mail ID ଆଉ ତାଙ୍କର ଫାକ୍ସ ନମ୍ବର ମଧ୍ୟ ଆପଣ ପାଇଯିବେ। ଯୋଉ ଜିଲ୍ଲାର ଲୋକ, ସେଇ ଜିଲ୍ଲାର ୟୁନିଟକୁ ସର୍ଚ୍ଚ କରନ୍ତୁ। ଯାହା ବିରୁଦ୍ଧରେ କମ୍ପ୍ଲେନ କରିବାର ଅଛି, ତା ବିରୁଦ୍ଧରେ ଆପଣ କମ୍ପ୍ଲେନ କରନ୍ତୁ। ଏବେ ଆମେ ଆସିବା ଯେ ତାଙ୍କର ଟୋଲ ଫ୍ରି ନମ୍ବର କୋଉଠି ଆପଣ ପାଇବେ। ଏବେ ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମେ ଟାଇପ୍ କରିଥିଲେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଓଡ଼ିଶା, ଏବେ ଦେଖନ୍ତୁ ତଳେ ଯୋଉ ଜାଗାରେ ଅଛି ହେଲ୍ପଲାଇନ ନମ୍ବର 1064, ହେଲ୍ପଲାଇନ ନମ୍ବର ଅଛି କାହାର ନା ଭିଜିଲାନ୍ସର। ଆପଣଙ୍କୁ ଯଦି ଆପଣଙ୍କ ଜିଲ୍ଲାର ଫୋନ ନମ୍ବର ମିଳୁନାହିଁ, ତେବେ ସିଧାସଳଖ ଆପଣ ଯୋଉ ଟୋଲ ଫ୍ରି ନମ୍ବର ଅଛି ଭିଜିଲାନ୍ସର 1064, ଆପଣ ସେଠି କଲ୍ କରି ଆପଣ ଆପଣଙ୍କ ଗ୍ରିଭାନ୍ସ ବା ଅଭିଯୋଗ ଦେଇପାରିବେ। ଏବେ ଦେଖନ୍ତୁ, ତା ଉପରେ ଯୋଉ ଜାଗାରେ ଅଛି ଲଜ୍ ଏ କମ୍ପ୍ଲେଣ୍ଟ, ସେଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ଆପଣ ସିଧା ଅନଲାଇନରେ ଅଭିଯୋଗ କରିପାରିବେ। ଆପଣ କାହାକୁ ଫୋନ କରିବା ଦରକାର ନାହିଁ, କୋଉ ଅଫିସକୁ ଯିବା ଦରକାର ନାହିଁ। ଯୋଉ ଅଫିସର ବିରୁଦ୍ଧରେ ଆପଣଙ୍କୁ ଅଭିଯୋଗ କରିବାର ଅଛି, ଆପଣ ସିଧାସଳଖ ଏଠି ଲଜ୍ ଏ କମ୍ପ୍ଲେନରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଅଭିଯୋଗ ଫାଇଲ କରନ୍ତୁ। ଏବେ ଯେତେବେଳେ ଆପଣ ଲଜ୍ ଏ କମ୍ପ୍ଲେନରେ କ୍ଲିକ୍ କରିବେ, ଏବେ ପ୍ରଥମେ ଏଇ ପେଜଟି ଆପଣଙ୍କୁ ଶୋ କରିବ। ଏଠି ପ୍ରଥମେ ଆସିଲା କମ୍ପ୍ଲାଣ୍ଟ ନେମ୍। ଯିଏ ଅଭିଯୋଗ କରୁଛି, ସେ ଜାଗାରେ ତାର ନାଁ ଲେଖିବେ। ଯଦି ଆପଣ ଅଭିଯୋଗ କରୁଛନ୍ତି, ଆପଣଙ୍କ ନାଁ ଲେଖିବେ। ତା ତଳେ ହେଲା ଆପଣଙ୍କର ଆଡ୍ରେସ, ଆପଣ ସମ୍ପୂର୍ଣ୍ଣ ଆଡ୍ରେସ ଦେବେ। ତାପରେ ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କର ମୋବାଇଲ ନମ୍ବର ଦେବେ। ତାପରେ ହେଲା ଆପଣଙ୍କର mail ID। Mail ID compulsory, ଏଇ ଜାଗାରେ ଆପଣଙ୍କର ମେଲ୍ ଆଇଡି ଦେବେ। ଏତିକି ଆପଣ ଫିଲ୍ଅପ୍ କରିସାରିଲା ପରେ ତା ତଳକୁ ଆସନ୍ତୁ। ତଳେ କ'ଣ ଅଛି? Suspect officer details.
ଯେଉଁ ଅଫିସର ବିରୁଦ୍ଧରେ ଆପଣ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ସେଇ ଅଫିସରର ଡିଟେଲ୍ସ ସେଠି ଆପଣ ପୂରଣ କରନ୍ତୁ। ପ୍ରଥମେ ହେଲା name of the suspect officer। ସେଇ ଯୋଉ ଅଫିସରକୁ ଆପଣ ସସ୍ପେକ୍ଟ କରୁଛନ୍ତି ବା ଯିଏ ଦୁର୍ନୀତି କରିଛି ବୋଲି ଆପଣ ଭାବୁଛନ୍ତି, ତା ନାଁକୁ ସେଠି ଟାଇପ୍ କରନ୍ତୁ। ତା ପାଖରେ ହେଲା designation of the suspect officer। ସେଇ ଯୋଉ ଅଫିସର ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ତାର ଡେଜିଗ୍ନେସନ କ'ଣ, ତା ପଦବୀ କ'ଣ, ସେଠି ପୂରଣ କରନ୍ତୁ। ତା ତଳେ ଆସିଗଲା ଡିପାର୍ଟମେଣ୍ଟ। ଏଇ ଡିପାର୍ଟମେଣ୍ଟରେ କ୍ଲିକ୍ କଲେ ସେ ଯୋଉ ଅଫିସର ବିରୁଦ୍ଧରେ ଆପଣ କମ୍ପ୍ଲେନ କରିବା ପାଇଁ ଚାହୁଁଛନ୍ତି, ସେ କୋଉ ଡିପାର୍ଟମେଣ୍ଟର ଲୋକ ବା କୋଉ ଡିପାର୍ଟମେଣ୍ଟରେ ସେ ଚାକିରି କରିଛି। ଏବେ ଦେଖନ୍ତୁ, Agriculture, General Administration, Health and Family Welfare, Higher Education, ଶିକ୍ଷା ବିଭାଗରେ, ହାଉସିଂର କିମ୍ବା ଇଣ୍ଡଷ୍ଟ୍ରିର, ଇନଫର୍ମେସନ ଟେକ୍ନୋଲୋଜିର, ଲେବର ଡିପାର୍ଟମେଣ୍ଟର କିମ୍ବା ଲ ଡିପାର୍ଟମେଣ୍ଟର, ପଞ୍ଚାୟତରାଜ ଡିପାର୍ଟମେଣ୍ଟର। ଯୋଉ ବିଷୟରେ ଆପଣ ବେଶୀ ଅଭିଯୋଗ କରିବାକୁ ଚାହୁଁଛନ୍ତି, ପଞ୍ଚାୟତରାଜ ଡିପାର୍ଟମେଣ୍ଟ। ତାପରେ ଦେଖନ୍ତୁ, ଗୁଡ଼ାଏ ଡିପାର୍ଟମେଣ୍ଟ ଅଛି। ପବ୍ଲିକ ଏଣ୍ଟରପ୍ରାଇଜେସ୍ ଅଛି, ରେଭିନ୍ୟୁ ଅଛି, ରୁରାଲ ଡେଭଲପମେଣ୍ଟ ଅଛି, ଏସ୍ଏସ୍ ଡେଭଲପମେଣ୍ଟ ଅଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଅଛି, Science and Technology, Sports and Youth Service, ତାପରେ Steel and Mines, Textile, Handloom ବା WCD। ଧରନ୍ତୁ ଆପଣ ଅଙ୍ଗନବାଡି ବିରୁଦ୍ଧରେ କିଛି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି କିମ୍ବା ICDS କିଛି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଡିପାର୍ଟମେଣ୍ଟରେ ମଧ୍ୟ ଏଇ ଜାଗାରେ ଆପଣ କ୍ଲିକ୍ କରିପାରିବେ। ମୋଷ୍ଟଲି କହିବାକୁ ଗଲେ ଆପଣଙ୍କୁ ଯୋଉ ଦିଟା ଡିପାର୍ଟମେଣ୍ଟ ମୁଁ ବେଶୀ ଉପଲବ୍ଧି କରୁଛି ବା ମୋର ଯୋଉ ଭିଉଅର୍ସ ଅଛନ୍ତି, ସେଠି ବେଶୀ ଆପଣ ଅଭିଯୋଗ ଚାହୁଁଛନ୍ତି ଯେ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ, ପଞ୍ଚାୟତରେ ଯୋଉମାନେ କାମ କରୁଛନ୍ତି, ଆଉ WCD, anganwadi ଯୋଉମାନେ କାମ କରୁଛନ୍ତି, ଏଇ ଦିଟା ଡିପାର୍ଟମେଣ୍ଟ ସିଲେକ୍ସନ କରି ତାଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ କରିପାରିବେ। ଆପଣ ସେଇ ଜାଗାରେ ସେଇ ଯୋଉ ଡିପାର୍ଟମେଣ୍ଟକୁ କ୍ଲିକ୍ କରନ୍ତୁ। ସେଇ ଡିପାର୍ଟମେଣ୍ଟକୁ କ୍ଲିକ୍ କରିସାରିଲା ପରେ ତାପରେ ଆସିଲା Class of the government service। ସେଇ ଜାଗାରେ ସେ ଯୋଉ ଅଫିସର ବିରୁଦ୍ଧରେ ଆପଣ ଅଭିଯୋଗ କରୁଛନ୍ତି, ସିଏ କୋଉ କ୍ଲାସର officer, Group A, Group B, Group C, Group D ବା ଅଦର ପବ୍ଲିକ ସର୍ଭାଣ୍ଟ ବା ପ୍ରାଇଭେଟ ପର୍ସନ। ଯଦି ଆପଣ ସେ ବିରୁଦ୍ଧରେ ଯଦି ପ୍ରାଇଭେଟ ବ୍ୟକ୍ତି ଅଛନ୍ତି, ସେଇ ଡିପାର୍ଟମେଣ୍ଟ ସହିତ ଜଡ଼ିତ କହିପାରନ୍ତି, ଯଦି ଆପଣ ସେମିତି କିଛି ସରପଞ୍ଚ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ପ୍ରାଇଭେଟ ପର୍ସନ ହେଇପାରେ, ତ ତା ଜାଗାରେ ଆପଣ ସେ ଯୋଉ କ୍ଲିକ୍ କରିପାରିବେ। ଏବେ ଦେଖନ୍ତୁ, ତା ତଳେ ଅଛି ଆଡ୍ରେସ ଅଫ ସସ୍ପେକ୍ଟ ଅଫିସର। ସେ ଯୋଉ ଅଫିସରର ଆଡ୍ରେସ, ଅର୍ଥାତ୍ ତା ଅଫିସ ଆଡ୍ରେସ କ'ଣ, ଆପଣ ସେଇ ଜାଗାରେ ଟାଇପ କରନ୍ତୁ। ତା ତଳେ ଦେଖନ୍ତୁ, ଆସିଗଲା ବ୍ରିଫ ଆଲିଗେସନ। ଆପଣ ଯୋଉ ବିଷୟରେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତା ଡିଟେଲ୍ସ ସେଠି ଆପଣ ପୂରଣ କରନ୍ତୁ ଯେ କ'ଣ ଅଭିଯୋଗ ଆପଣ କରିବାକୁ ଚାହୁଁଛନ୍ତି ସେ ଯୋଉ ଅଫିସର ବିରୁଦ୍ଧରେ ବା ସେ ଲୋକ ବିରୁଦ୍ଧରେ। 100ଟା କ୍ୟାରେକ୍ଟରରେ ଆପଣ କ'ଣ କରିପାରିବେ, ତାକୁ ଲେଖିପାରିବେ। ଯଦି ତାଠୁ ଅଧିକ ଆପଣ ଦରକାର ହେଉଛି, ତେବେ ଯୋଉ ଜାଗାରେ ଅଛି ଅପଲୋଡ ଏ ଫାଇଲ, ସେଇ ଜାଗାରେ ଆପଣ କ'ଣ କରନ୍ତୁ, ଗୋଟିଏ PDFରେ 2 MBର PDF ଗୁଡ଼ାଏ ପେଜ ହବ। ଆପଣ ଭଲ ଭାବରେ ଡିଟେଲ୍ସ ସେ ବିଷୟରେ ଲେଖନ୍ତୁ। ଯଦି କିଛି ଫଟୋଗ୍ରାଫ ଆଟାଚ କରିବା ପାଇଁ ଚାହୁଁଛନ୍ତି, PDFରେ ଫଟୋଗ୍ରାଫ ଆଟାଚ କରନ୍ତୁ। ପୁରା PDF କରନ୍ତୁ। 2 MBର PDF କରି ଆପଣ କ'ଣ କରନ୍ତୁ, ସିଲେକ୍ଟ ଫାଇଲ କରି ତାକୁ କ'ଣ କରନ୍ତୁ, ଫାଇଲ କି ଅପଲୋଡ କରିନିଅନ୍ତୁ। ଏବେ ତା ତଳେ ସବମିଟରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟରେ କ୍ଲିକ୍ କରିବେ, ସେ ସିଧାସଳଖ କ'ଣ କରିବ, ଭିଜିଲାନ୍ସ ଅଫିସର ଡିପାର୍ଟମେଣ୍ଟକୁ ଫରୱାର୍ଡ ହେଇଯିବ। ଏବେ ସେମାନେ ଯାଞ୍ଚ କରିବେ ଆପଣ ଯୋଉ ଅଭିଯୋଗ କରିଛନ୍ତି ସେ ଅଫିସର ବିରୁଦ୍ଧରେ। ଏବେ ସେ ତାଙ୍କ ତରଫରୁ ଯାଞ୍ଚ କରିବେ ଏବଂ ତାଙ୍କ ତରଫରୁ ଆକ୍ସନ ନେବେ। ଆଉ ଆବଶ୍ୟକ ପଡ଼ିଲେ ଆପଣଙ୍କର ସହାୟତା ନେବେ, କାରଣ ଆପଣଙ୍କ ମେଲ୍ ଆଇଡି ଅଛି, ଫୋନ ନମ୍ବର ଅଛି, ସେ ଆପଣଙ୍କୁ ମଧ୍ୟ ଏ ବିଷୟରେ ପଚରାଉଚରା କରିବେ। ଯଦି ଆପଣଙ୍କ ପାଖରେ ପ୍ରପର ଡକୁମେଣ୍ଟ ଅଛି, ଆପଣ ଠିକ ଭାବୁଛନ୍ତି ଯେ ଏଠି ଦୁର୍ନୀତି ହେଇଛି, ବାଟମାରଣା ହେଇଛି, ଏମିତି କାମ ହଉଛି, ଲାଞ୍ଚ ନିଆଯାଉଛି, ଏବେ ଆପଣ ସିଧାସଳଖ ଯେମିତି କହିଲେ ଯେ ଭିଜିଲାନ୍ସର ଯୋଉ ଆପଣଙ୍କ ଜିଲ୍ଲାର ଯୋଉ ଫୋନ ନମ୍ବର ଅଛି, ସିଧାସଳଖ କଣ୍ଟାକ୍ଟ କରନ୍ତୁ, ତାଙ୍କ ନମ୍ବରକୁ ଫୋନ କରନ୍ତୁ। ହେଲ୍ପଲାଇନ ନମ୍ବର ଅଛି, ତାକୁ ଫୋନ କରନ୍ତୁ, ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ। ଏମିତି କରିବେ ନାହିଁ। ଆପଣଙ୍କ ପାଖରେ ମୋବାଇଲ ଅଛି, ସେ ଅଫିସର ନାଁ ଅଛି, ତା ଡେଜିଗ୍ନେସନ ଅଛି, ଫିଲ୍ଅପ୍ କରନ୍ତୁ। ଯୋଉ ଆଲିଗେସନ ତା ବିରୁଦ୍ଧରେ ଦେବାକୁ ଚାହୁଁଛନ୍ତି, ତାକୁ ଲେଖନ୍ତୁ। ଆଉ ଡିଟେଲ୍ସ ଫଟୋ କିମ୍ବା ଯୋଉ ଲେଖା ଯାହା ନେବାକୁ ଚାହୁଁଛନ୍ତି, ତାକୁ PDF ଆକାରରେ ସ୍କାନ କରନ୍ତୁ। 2 MBର ଆପଣ ଡକୁମେଣ୍ଟ ରେଡି କରନ୍ତୁ, ଗୁଡ଼ାଏ ପେଜରେ ହେଇଯିବ, ତାକୁ ଅପଲୋଡ କରନ୍ତୁ। ଆଉ ଏଇଠି ଘରେ ବସିକି ମୋବାଇଲରେ ତାକୁ ଫରୱାର୍ଡ କରିଦିଅନ୍ତୁ ଭିଜିଲାନ୍ସ ଅଫିସକୁ। ଏବେ ଆପଣ ବୁଝିପାରିଲେ ତ ଏ ଭିଡ଼ିଓ ଆପଣଙ୍କ ପାଇଁ କେତେ ଦରକାର? ଆଉ ପ୍ରଥମରୁ ମୁଁ କହିଛି, ଏ ଭିଡ଼ିଓକୁ ଯେତେରୁ ଯେତେ ଅଧିକ ଲୋକ ସେୟାର କରନ୍ତୁ, କାରଣ ଅନ୍ୟମାନେ ବି ଜାଣିବେ ଯେ ତାଙ୍କ ଆଖପାଖରେ ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନଙ୍କୁ କେମିତି ଭିଜିଲାନ୍ସ ଅଫିସକୁ ପଠାଯାଇପାରେ।